ପଥର ଖାଦାନରେ ଦୁର୍ଘଟଣାରେ ୫ ଜଣ ଗୁରୁତର ଆହତ। ବାଲେଶ୍ୱର ସୋର ଥାନା ବାଗୁଡ଼ି ଖାଦାନରେ ପଥର ପଡ଼ିଯାଇଛି। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ସୋର ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଉଛି। ତେବେ ଖାଦାନ ଭିତରେ ଏବେ ବି ଜଣେ ଶ୍ରମିକ ଦବି ରହିଥିବାର ସୂଚନା ମିଳିଛି। ଆଜି ସକାଳେ ପଥର ଖାଦାନରେ କାମ ହେଉଥିଲା, ଏହି ସମୟରେ ଏ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଇଏ ଖାମଖିଆଲି ନା ସାବଧାନତା ଯାହା ଅବଲମ୍ବନ କରାଯିବା କଥା ତାହା ହେଇନଥିଲା, ଯୋଉଥିପାଇଁ କି ପଥର ଖାଦାନରେ ବ୍ଲାଷ୍ଟିଂ ସମୟରେ ଇଏ ୫ ଜଣ ଶ୍ରମିକ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ନିରଞ୍ଜନ?
ନିହାତି ଭାବେ ଉଦିତ, ଆପଣ ଜାଣିଥାନ୍ତୁ ଇଏ ଯୋଉ ଘଟଣାଟି ହଉଛି ଇଏ ସୋର ଥାନା ବାଗୁଡି ପଥର ଖାଦାନରେ। ଇଏ ଯୋଉ ଆପଣ ଯୋଉ କହୁଛନ୍ତି କି ଯୋଉ ପ୍ରତ୍ୟେକ ଦିନ ଯୋଉ ଅଘଟଣ ଘଟିଛି, ଇଏ ଅଘଟଣ ଇଏ ନୂଆ କଥା ନୁହେଁ, ଇଏ ଅନେକ ସମୟରେ ଯୋଉ ଅଘଟଣ ଘଟୁଛି। ଏଥିପାଇଁ ପ୍ରଶାସନ ବ୍ୟାପକ ପରିମାଣରେ କିଛି ପ୍ରସ୍ତୁତ କରୁନାହିଁ, ଯାହାକୁ ନେଇ କୌଣସି କିଛି।
ତେବେ ନିରଞ୍ଜନ, ଏ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି କଣ ପାଇଁ ଏଭଳି ବିସ୍ଫୋରଣ ହେଲା କି କିଭଳି ଭାବରେ ସେମାନେ ସମସ୍ତେ ଆହତ ହେଲେ?
ରାତିରେ ନିହାତି ଭାବେ ଉଦିତ, ଆପଣ ଜାଣିଥାନ୍ତୁ ଗତକାଲି ରାତିରେ ଏ ଜାଗାରେ ବ୍ଲାଷ୍ଟିଂ ହେଇଥିଲା। ବ୍ଲାଷ୍ଟିଂ ଆଜି ସକାଳେ ପଥର ଯେତେବେଳେ ଉତ୍ତୋଳନ କରାଯାଉଥିଲା, ଅର୍ଥାତ ସେ ଜାଗାରେ ପଥର ଯୋଉ ପାହାଡ ମାଟି, ପାହାଡିଆ ମାଟି ଏବଂ ପଥର ଯୋଉ ଥିଲା ସେ ଧସି ଯାଇ ଯୋଉ ସ୍ଥାନୀୟ ଯୋଉ ପାଖରେ ଯୋଉ ଲୋକମାନେ କାମ କରୁଥିଲେ, ପାଖାପାଖି 5ରୁ 6 ଜଣ ଲୋକ କାମ କରୁଥିଲେ, ଶ୍ରମିକ ଯୋଉମାନେ ଥିଲେ କାମ କରୁଥିଲେ, ସେତେବେଳେ ତାଙ୍କ ଉପରେ ପଡିଥିଲା। କିଛି ଲୋକ ସେ ଯୋଉ ପାହାଡର ମାଟି ପଥର ଧସିବା ପରେ ତାଙ୍କ ଉପରେ କ୍ଷତାକ୍ତ ହେଇଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି, ଜଣେ ସେଇ ଯୋଉ ମାଟି ଭିତରେ ଚାପି ହେଇଥିବା ଯାହା ସୂଚନା ମିଳିଛି। ଏବେ ପ୍ରଶାସନ ଘଟଣାସ୍ଥଳରେ ଆସି ପହଞ୍ଚି, ତହସିଲଦାର ତା ସହିତ ପୋଲିସ ଫାୟାର ଟିମ୍ ସମସ୍ତେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ସେ ଯୋଉ ମାଟି ଯୋଉ ଜାଗାରେ ଦବିକି ରହିଛି, ସେ ଜାଗାରେ ପରବର୍ତ୍ତୀ ଅବସ୍ଥାରେ ଖୋଳା ଯୋଉ ଆଡେଇବା ପରେ ଜଣା ପଡିବ ଯେ ସେଇ ଯୋଉ ଜାଗାରେ ଶ୍ରମିକ ମାନେ କେତେ ଜଣ ପୋତିକି ରହିଛନ୍ତି। ଉଦିତ,
ଏପର୍ଯ୍ୟନ୍ତ ନିରଞ୍ଜନ କିଛି ଜଣାପଡ଼ିଛି କି କେତେ ଜଣ ଇଏ ଯୋଉ ୫ ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ଏମାନଙ୍କୁ ଛାଡ଼ିବା ପରେ ଆହୁରି କେତେ ଶ୍ରମିକ ସେଠି କାମ କରୁଥିଲେ?
ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶ୍ରମିକମାନେ ଯେତେବେଳେ କାମ କରୁଥିଲେ, ସେମାନଙ୍କୁ ସ୍ଥାନୀୟ ଆଉ ପାଖାପାଖି ଲୋକମାନେ ଯେଉଁମାନେ ଥିଲେ ସେମାନଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ପହଞ୍ଚାଇଲେ। ସୋର ମେଡିକାଲରେ ସେମାନେ ଚିକିତ୍ସା ହେବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେଲା, ସେମାନଙ୍କୁ କଟକ ପଠାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯେ 5 ଜଣ ଅଛନ୍ତି, 5 ଜଣ ବର୍ତ୍ତମାନ କଟକ ସ୍ଥାନାନ୍ତର ହେଇଛନ୍ତି। କିନ୍ତୁ ଜଣେ ଯାହା କୁହାଯାଉଛି, ବର୍ତ୍ତମାନ ଏସଡିପିଓ ବି ଆମକୁ ସୂଚନା ଦଉଥିଲେ, ତହସିଲଦାରଙ୍କ ସହିତ ଆମେ ଆଲୋଚନା କରୁଥିଲେ କି ଜଣେ ସେଇ ଘଟଣାସ୍ଥଳରେ ଜଣେ ପୋତି ହେଇଥିବା ଯାହା ସୂଚନା ମିଳିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ମାଟି କଢା ଯିବା ପରେ, ପାହାଡ ମାଟି ପଥର ମାନେ ଆଡେଇବା ପରେ ଜଣା ପଡିବ ତା ଦେହରେ କି ଶ୍ରମିକ ଅଛନ୍ତି କି ନାହାନ୍ତି। ବର୍ତ୍ତମାନ ଯେତେବେଳେ ସାଧାରଣ
ନିରଞ୍ଜନ, ଇଏ ଯୋଉ ପଥର ଖାଦାନ, ଇଏ ଅନୁମତି ପାଇଥିଲା ତ ଏଇଠୁ ପଥର ବ୍ଲାଷ୍ଟିଂ କରିବା ପାଇଁ? ଏବଂ ପଥର ବ୍ଲାଷ୍ଟିଂ ସମୟରେ ଯଦି ଅନୁମତି ପାଇଥିଲା, ପଥର ବ୍ଲାଷ୍ଟିଂ ସମୟରେ ଯୋଉ ଯୋଉ ସେଫ୍ଟି ପ୍ରିକସନ ନେବା କଥା, ଅର୍ଥାତ୍ ସାବଧାନତା ଅବଲମ୍ବନ କରିବା କଥା, ତାହା ହେଇଥିଲା କି ନାହିଁ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ଯେ ସେ ଜାଗାର ଯୋଉ ଶ୍ରମିକମାନେ ଅଛନ୍ତି ସମ୍ବଳ ସବୁ ଫୁଇ ଯାଇଛି। ଅର୍ଥାତ ଶ୍ରମିକମାନେ ଯଦି ସେ ଆପଣଙ୍କର ହେଲମେଟ କିମ୍ବା ଯାହା ଆବଶ୍ୟକୀୟ ସେଫ୍ଟି ଇକ୍ୱିପମେଣ୍ଟ ବ୍ୟବହାର କରିବା କଥା ବ୍ୟବହାର କରୁନାହାନ୍ତି, ଯାହା ଫଳରେ ଅନେକ ସମୟରେ ଅନେକ ପ୍ରକାର ଦୁର୍ଘଟଣା ମାନେ ଘଟୁଛି। ଏ ଜାଗାରେ ବି ଯୋଉ ଘଟଣାଟି ଘଟିଛି, ଏମାନେ ମଧ୍ୟ ଯୋଉ ଶ୍ରମିକମାନେ ଥିଲେ ଏମାନେ ବି କୌଣସି ଯୋଉ ସେଫ୍ଟି ଇକ୍ୱିପମେଣ୍ଟ ବ୍ୟବହାର କରିବା କଥା କରୁନଥିଲେ, ଯାହା ଫଳରେ ଆଜି ଏତେ ବଡ ଅଘଟଣଟେ ଘଟିଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।